ଆରେ ବାବୁ, ଜାଣିଛ ମହାଭାରତ 17 ଦିନ ଓଳିଏ କାହିଁକି ବନ୍ଦ ହେଇଥିଲା ଜାଣିଛ?
ହଁ। ହଁ। ଏଇ ଓଳି କଥା ଏଇ କଳିଯୁଗରେ ଶେଷ ହବ।
ଆଉ ବାକି ଓଳିଟେ ରହିଥିଲା ନା?
କାହିଁକି?
କାହିଁକି ନା ଯେତେବେଳେ ସଞ୍ଜ ହୋଇ ଯାଇଥିଲା,
ହଁ, ଅସ୍ତ ହେଇଗଲେ।
ମହାଭାରତ ଯୁଦ୍ଧ ପୁରା ବନ୍ଦ ହୋଇଯାଇଥିଲା।
ସେଇ ମହାଭାରତ ଯୁଦ୍ଧଟା କଳିଯୁଗରେ ରାତି ଅଧରେ ଲଢ଼େଇ ହଉଛି, ତୁମେ କଣ ଜାଣିଛ?
ଆଚ୍ଛା ଦୂତ, ତମର ଖାଲି କଳିଯୁଗ ଯୁଦ୍ଧ କେମିତି ରାତି ଅଧରେ ଅଛି କହିଲ?
ହଁ। ମନେକର ଦିନ ବେଳେ ତମେ ବାଡ଼ିଆ ପିଟା ହବ।
ହଁ।
5 ଜଣ ଦେଖିବେ, ତମକୁ ଛଡେଇ ଦେବେ।
ଓ।
ମାନେ କଳଟା ତୁଟିଯିବ।
ଆଚ୍ଛା।
ଯଦି ରାତି ଅଧରେ ଲଢ଼େଇ ହବ, କିଏ ଦେଖିବ?
ଓହୋ।
ପୁଅ ଦି ଜଣ ଯାକ ପିଟା ପିଟି ହେବେ, ମନକୁ ମନ ଏମିତି ଝୁଲି ଝୁଲିକି ଆସିବେ।
ତ ମା କହିଲେ ଏଇ ଗାଣ୍ଡିବଧାରୀ ଅର୍ଜୁନ ମୋ ପିତା।
ତାହେଲେ ଲଢ଼େଇ କରିଦବ ଆଉ କଣ?
ଇଏ ଭଲରେ ପୁତ୍ର ବୋଲି ସ୍ୱୀକାର
ଜମା ନୁହଁ।
ଭଲେ ଭଲେ କହୁଛି। ମୋ ମା କହିଛନ୍ତି ଆପଣ ମୋର ପିତା, ପୁତ୍ର ବୋଲି ସ୍ୱୀକାର କର, ନଚେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇ ରୁହ।
ମୁଁ ପ୍ରସ୍ତୁତ।
ଆଗେଇ ଆସ।
ତୁ ମାୟା ଟୋକା ଅର୍ଜୁନ ଆମ ବାବୁକୁ ମାରିବୁ? ଆମେ ତ ମଣିପୁର ରାଜ୍ୟରୁ ଆଇଛୁ, ଆଉ ତୁ ମାୟା ଟୋକା ମାରିବ? ନାଇଁ, ଆଉ ଟିକେ ଗେଞ୍ଜ। କାଇଁ ଟିକେ ଗେଞ୍ଜ, ଆଉ ଟିକେ ହଉ। ନାଇଁ, ଆଉ ଜୋରେ ହଉ।
ଏ ରହ।
ମୁଁ କିଏ ସେ?
କଣ ବୋପା ପୁଅ ଯାକ ତ କଣ?
ମୁଁ କିଏ?
କଣ ଦୁଃଖ ସୁଖ ହେଇକି ଆଇଥିଲ କି? ନାଇଁ, ବା ତ ଗେଞ୍ଜୁଛି ତଳ ଆଡୁ, ପୁଅ ଗେଞ୍ଜୁଛି କଣ ଉପର ଆଡୁ? ହଁ।
ତମେ ମତେ ଚିହ୍ନି ପାରୁନ, ଧରୁଛ।
ମୁଁ କେମିତି ଚିହ୍ନିଥାନ୍ତି?
କାଇଁ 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 ଚିହ୍ନି ପାରିଲନି?
ରାତି ଅଧରେ ଲୁଚିକି ଥିଲି, ମୁଁ କେମିତି ଚିହ୍ନି? ରହ। ଆଚ୍ଛା, ଏଇଟା ତେମେ ଟିକେ ବିଚାର କର।
କଣ କହୁନ?
ମାନେ ବାର ଯୋଉ ସାର୍ଟ ତମର ସେଇ ସାର୍ଟ, ବାର ଯୋଉ ପ୍ୟାଣ୍ଟ ତମର ସେଇ ପ୍ୟାଣ୍ଟ। ଶଳା ମୋର ଭୁଲ।
ଚୁପ୍ କର।
ନାଇଁ, ଇଟାମାଟି ଚିତ୍ରାଳୁ ଭଡ଼ା ଆଣିଥିଲ।
ଦୂତ।
ଆଜ୍ଞା।
ପୁତ୍ର ବୋଲି ସ୍ୱୀକାର କର, ନଚେତ ଆଜି ଦେଖିବି କୋଉ କୃଷ୍ଣ ତମକୁ ରକ୍ଷା କରିବ। ଭାରତ ମହାଯୁଦ୍ଧରେ ସିନା ସ୍ୱୟଂ ପ୍ରଭୁ ନାରାୟଣ ଥିଲେ ବୋଲି ଯୁଦ୍ଧ ଜୟଲାଭ କରିଥିଲ, ଆଜି ଦେଖିବି କୋଉ କୃଷ୍ଣ ରକ୍ଷା କରିବ।
ଆରେ ଯେ ମଣିପୁର ମାତା ଯେ ତୋହର ଦେଇଛି ବେଶ୍ୟା। ଆରେ ଯେ ମଣିପୁର ମାତା ଯେ ତୋହର ଦେଇଛି ବେଶ୍ୟା। ଆରେ ହଜାରେ ହଜାରେ ଜାରଜ ପୁରୁଷ, ଏ ଜାରଜ ପୁତ୍ର ବଭ୍ରୁବାହନ।
ତୁ ଯଦି ଜାରଜ ପୁତ୍ର, ତମେ ହେଉଛ ବେଶ୍ୟା ପୁତ୍ର।
ଆରେ ହଜାରେ ହଜାରେ ଜାରଜ ପୁରୁଷ ଆସିଅନ୍ତି ହଜାରେ। ତୋ ମା ସେ ମଣିପୁର ରାଜ୍ୟରେ ଗୋଟେ ବେଶ୍ୟା ବଜାର ଖୋଲି।
ୟା ମା କୁନ୍ତି ଗୋଟା ସତୀଟା।
କଣ ହେଲା?
ଏ ଆଉ ତୋ ମା କଣ କରି ଜାଣିଛୁ? ଆଉ ତୋ ମା ସେ ମଣିପୁର ରାଜ୍ୟରେ ଅନେକ ପୁରୁଷ ସହିତ ରାତ୍ର ଯାପନ କରୁଛି। ତାରି ପୁଅ ହେଇ କହିଲା କଣ ନା ପିତା ଅର୍ଜୁନ। ଆରେ ତୋର ଜାତି କୁଳ ଗୋତ୍ର କିଛି ଠିକଣା ନାହିଁ।
ମଣିମା।
ଏ ପିତା କଣ?
ଛେପ ପକା, ଛେପ ପକା। ହଁ।
ଯିଏ ଯୋଉ ପିତା ନିଜ ପୁତ୍ରକୁ ଜାରଜ ସନ୍ତାନ କହୁଛି, ପିତା ହେବାର ଯୋଗ୍ୟତା ନାହିଁ।
ବାସ୍, ଜମା ନୁହଁ।
ଏ ବେଶ୍ୟା ପୁତ୍ର କଣ କହିଲେ?
ତମର।
ଜାତି କୁଳ ଗୋତ୍ର ଠିକ ନାହିଁ ଆଜ୍ଞା।
ମୋର ଜାତି ନାହିଁ, ଆର ଅଛି ଟି।
ପଚାର।
ଭାରି ଜାତିଆ ପିଲାଟା ଆଉ।
ଓହୋ,
ଏକେଡ଼େ ଜାତିଆ ପିଲାଟାରେ,
ଯା ଯା,
କେଡ଼େ ଜାତିଆ ପିଲାଟାରେ, ଇଏ ବୋଲାଉ ବ୍ୟାସ ନାତି ଆଗରେ ଯା।
ହଉ ହଉ। ପିଲାଟାରେ।
ଇଏ ଚାଲୁଣି ବାଜୁଛି ଛୁଞ୍ଚି ପଛେ ଦୋଷ, ଏ କୁନ୍ତି ସତ୍ୟ। ନିଜେ ଚାଲୁଣି ହଜାରେ କଣା, ଛୁଞ୍ଚିର ଗୋଟେ କଣା ବୋଲି ୟାକୁ ଦେଖା ହେଲା।
ହଁ ଆଜ୍ଞା,
ଇଏ ଚାଲୁଣି ବାଜୁଛି ଛୁଞ୍ଚି ପଛେ ଦୋଷ, ଏ କୁନ୍ତିର ପୁଅ ସତ୍ୟ।
କାଇଁ ପଚାରୁଛ ଆଜ୍ଞା? ପୁଅ ସତିଆ
ମୋ ତ ଜାତି କୂଳ ନାହିଁ, ଆର ଅଛି, ଆର ଯଦି ଅଛି ଟିକେ ପଚାରିଲ।
ଜମା ନାହିଁ। ହଁ
ୟାର ହେ ଯେତେ ଜେଜର ଏ ବ୍ୟାସ ଗରା ଶୁଣ, ଜାତିଆ ଦେଖୁଛି ଟିକେ ପଚାର।
ଇଲୋ ବୋପା। ହଁ ଅର୍ଜୁନ ବାବୁ
ୟାର ହେ ଯେତେ ଜେଜର ବ୍ୟାସ ଗରା ଶୁଣ, ୟାର କିଏ ଉଠୁଣି ଯାର ମା କେଡ଼େ
ଆଜ୍ଞା, କେଡ଼େ ଜାତୀୟ ପିଲାଟାରେ। ଶୁଖୁଆ ନବ ଶୁଖୁଆ,
ଜାତିଆ ଦେଖାଉଛି। ଆ ଜେଜିମା ଗୋଟେ କେଉଟୁଣି, ଏ କଣ ଜାତିଆ ଦେଖାଉଛି?
ଆ ବରଗ ଶୁଖୁଆ, ଚୁଙ୍ଗୁଡ଼ି ଶୁଖୁଆ ନବ ଶୁଖୁଆ, ଶୁଖୁଆ ନବ। ନାଇଁ, ମୋର କାହିଁ ଚିପା ହେଲା ନାଇଁ?
ପାଟି ଚୁପ୍।
କଣ ଘଟଣା?
ଏଠି କାହିଁ ପାଟି କରୁଛ?
ସେ ପିଲା କହୁଛି ତମ ଜେଜିମା ଗୋଟେ କେଉଟୁଣି।
ପାଟି ବନ୍ଦ କର।
ମଣିମା, ତୁମେ କହ, ଭଲ ଲାଗୁଛି
ଭଲରେ ଭଲରେ ପୁତ୍ର ବୋଲି ସ୍ୱୀକାର କର। ଦୂତ ମତେ କହୁଛନ୍ତି ମୁଁ କୋଉ ପୁତ୍ର?
ଆଜ୍ଞା। ତେମେ କୋଉ ପୁତ୍ର ଜାଣିପାରୁନ?
ହଁ, କୋଉ ପୁତ୍ର?
ବେଶିଆ ପିଲା, ଜାରଜ ପୁତ୍ର ଆଜ୍ଞା।
ମୁଁ ବେଶ୍ୟା ପୁତ୍ର ନୁହେଁ, ଇଏ ବେଶ୍ୟା ପୁତ୍ର।
ହଁ,
ୟାଙ୍କ ମା ବେଶ୍ୟା, ଆଙ୍କ ବାପ ବେଶ୍ୟା, ଆଙ୍କ ଭାଇମାନେ ବେଶ୍ୟା, ଆଙ୍କ ଘର ବଂଶ ବେଶ୍ୟା, ଆଙ୍କର ସବୁ
ଏ ଅର୍ଜୁନ ବାବୁ, ସେ ପିଲା ଯୋଉ ରେଟରେ ଥିଲା ତମ ବେପାର ଉଡେଇ ଦେଇଥାନ୍ତା।
ପୁତ୍ର ବୋଲି ସ୍ୱୀକାର କର।
ସେ ବାଣ ଜର୍ଜର ହେଲା ପାର୍ଥ କଳେବର, ପାଶୁପତ ସରସ ଯେ କଲେ କବାର। ଏ ହେଉଛି ମୋର ପାଶୁପତ ଅସ୍ତ୍ର।
କଣ ହେଲା?
ଏ ପାଶୁପତ ଅସ୍ତ୍ର ଆନନ୍ଦ ମନେ ଦେବ ଦେବ ମହାଦେବ ପ୍ରଦାନ କରିଥିଲେ। ରେ ରେ ମୂର୍ଖ ବବ୍ରୁବାହନ, ଏବେ ଯମପୁର ଯିବା ପାଇଁ ପ୍ରସ୍ତୁତ ହୋଇ ରୁହ। ଏଇ ସମ୍ଭାଳ ମୋର ପାଶୁପତ ଅସ୍ତ୍ର, ଏଇ ସମ୍ଭାଳ ମୋର ଦେବ ଦେବ ମହାଦେବଙ୍କର ପାଶୁପତ ଅସ୍ତ୍ର, ଏଇ ସମ୍ଭାଳ ପାଶୁପତ ଅସ୍ତ୍ର।
ସିଏ କାମ ଦବନି। ଏ ପାଣି ବନ୍ଦ ଦିଅ, ପାଣି ବନ୍ଦ। ନାଇଁ, ପଡ଼ିଗଲ ତ, ମୁଁ ସେଇ
ପାଟି ଚୁପ କର।
ମୁଁ ଉଠେଇବା ଲୋକ।
ବଡ଼ ଆଶ୍ଚର୍ଯ୍ୟ କଥା, ଆଜି ଏ କଣ
ହଁ, କାଇଁ କିଛି ଖରାପ ହେଲାନି।
ଏ ପାଶୁପତ ଅସ୍ତ୍ର ଲେଉଟି ଆସୁଛି କାହିଁକି?
ଇଏ ଦୀପାବଳିରେ ସେ ଦାରୁ ଶେଷ ହେଇଯାଇଛି।
ଏ ପାଶୁପତ ଅସ୍ତ୍ର ସିନା ଲେଉଟି ଆସୁଛି, ଏ ହେଲା ମୋର ବିଷ୍ଣୁଙ୍କର ବାଣ।
ହଁ, ନାଇଁ, ସିଏ କାମ ଦବନି।
ରେ ରେ ଯାର ଜତକ ବାର ବୁଢ଼ା ବେଶ୍ୟା ପୁତ୍ର, ତୁ ଭାବିଛୁ ଏ ପାଶୁପତ ଅସ୍ତ୍ର ବଞ୍ଚି ଯାଇଛୁ ବୋଲି? ଏଇ ସମ୍ଭାଳ ମୋର ବିଷ୍ଣୁ ବାଣ, ଏଇ ସମ୍ଭାଳ ମୋର ବିଷ୍ଣୁଙ୍କର ବାଣ।
ରହ, ମୁଁ ବିଞ୍ଚି ଦେବି, ବିଞ୍ଚି ଦେବି। ଥୟ ଧର, ଝାଳ ବୋହି ଯାଉଛି ତମ ଦେହରୁ ଝାଳ ବୋହିଲା।
ଏ କଣ,
ହଁ
ଯେତେ ଚେଷ୍ଟା କରି ବାରମ୍ବାର
ହଁ, କାଇଁ କଣ ଖରାପ କିଛି ହେଲାନି।
କାହିଁକି ଲେଉଟି ଆସୁଛି?
ତାର ଦାରୁ ନାହିଁ।
ଏ ବିଷ୍ଣୁ ବାଣ ସିନା ଲେଉଟି ଆସୁଛି, ଏ ହେଲା ମୋର ଅପାଲଟ ବ୍ରହ୍ମାସ୍ତ୍ର।
ସିଏ ବି କାମ ଦେବନି।
ରେ ରେ ମୂର୍ଖ ବବ୍ରୁବାହନ, ତୁ ଭାବିଛୁ ଏ ପାଶୁପତ ଏ ବିଷ୍ଣୁ ବାଣରୁ ବଞ୍ଚି ଯାଇଛୁ ବୋଲି? ଏଇ ସମ୍ଭାଳ ମୋର ବ୍ରହ୍ମାସ୍ତ୍ର, ଏଇ ସମ୍ଭାଳ ମୋର ବ୍ରହ୍ମାସ୍ତ୍ର।
ଥୟ ଧର, ଥୟ ଧର, କେତେବେଳେ ଚେତା ବୁଡ଼ିଯିବ ତା ଠିକ ନାହିଁ। ଶଳା ପବନ ପଳେଇବ।
ଏ କଣ ବଡ଼ ଆଶ୍ଚର୍ଯ୍ୟ କଥା, ଯେତେ ଚେଷ୍ଟା କରୁଛି ବାରମ୍ବାର ବାରମ୍ବାର କାହିଁକି ଲେଉଟି ଆସୁଛି ଏ ଅସ୍ତ୍ର ମୋର?
ହେ ମା, ହେ ମା ପତିତ ପାବନୀ ଗଙ୍ଗା, ହେ ମା ପତିତ ପାବନୀ ଗଙ୍ଗା, ତ୍ରୈଲୋକ୍ୟ ତାରିଣୀ, ଶୁଣିଥିଲି ଯେ ଆପଣଙ୍କର ଅସ୍ତ୍ର ଦ୍ୱାରା ଅର୍ଜୁନଙ୍କର ମୃତ୍ୟୁ ହେବ ବୋଲି। ଦିଅନ୍ତୁ ମା, ଆପଣଙ୍କର ଅସ୍ତ୍ର ଦିଅନ୍ତୁ, ଯେପରି ସେ ମୂର୍ଖ ଅର୍ଜୁନକୁ ମୁଁ ହତ୍ୟା କରିବି। ଦିଅନ୍ତୁ ମା, ଆପଣଙ୍କର ଅସ୍ତ୍ର ଦିଅନ୍ତୁ। ରେ ଜାରଜ ପୁତ୍ର ଅର୍ଜୁନ, ପୁତ୍ର ବୋଲି ସ୍ୱୀକାର କଲନି, ଏବେ ସମ୍ଭାଳ ଗଙ୍ଗାଙ୍କର ଅସ୍ତ୍ର।
ଏ କଣ ଆଜି ଏ ବବ୍ରୁବାହନ ହସ୍ତରେ ଗଙ୍ଗା ବାଣ? କାହିଁକି ଗଙ୍ଗା ବାଣ ଶୋଭା ପାଉଛି? ପୂର୍ବରେ ଅଭିଶାପ୍ୟ ଥିଲା, ଦିନେ ମୋ ଉପରେ ଗଙ୍ଗା ମାତା ଦେଇଥିଲେ କଠୋର ଅଭିଶାପ୍ୟ, କହିଥିଲେ, ଏ ଅର୍ଜୁନ, ତୁ ଯେପରି ମୋ ପୁତ୍ର ଭୀଷ୍ମକୁ ଶରଶଯ୍ୟା ଦେଇ ମୃତ୍ୟୁର ମୁଖକୁ ଠେଲି ଦେଇଛୁ, ମୁଁ ତତେ ଦେଉଛି କଠୋର ଅଭିଶାପ୍ୟ। ତୋରି ପୁଅ ହସ୍ତରେ, ମୋରି ଅସ୍ତ୍ରରେ ମୁଁ ତତେ ଦିନେ ମାରିବି। ହେ ସଖା, ଆଜି ମତେ କଣ ଏ ବିପଦରୁ ରକ୍ଷା କରିବନି ସଖା?
ମୁଁ ତୁମକୁ ରକ୍ଷା କରିପାରିବିନି, କାହିଁକି ନା ମା ଗଙ୍ଗା ଦେବୀଙ୍କର ଅଭିଶାପ ଅଛି, ତୁମର ପୁତ୍ର ହସ୍ତରେ ତୁମର ମୃତ୍ୟୁ ହେବ। ମୁଁ ଯଦି ତୁମକୁ ରକ୍ଷା କରିବି, ମା ଗଙ୍ଗା ଦେବୀ ମୋ ଉପରେ କୋପ କରିବେ। ସଖା, ମୁଁ ଏ ସମୟରେ ରକ୍ଷା କରିପାରିବିନି, ବଞ୍ଚେଇ ଦେଇପାରେ, ଏ ସମୟରେ ମୁଁ ରକ୍ଷା କରିପାରିବିନି ସଖା, ରକ୍ଷା କରିପାରିବିନି।
ରେ ଜାରଜ ପୁତ୍ର ଅର୍ଜୁନ, ପୁତ୍ର ବୋଲି ସ୍ୱୀକାର କଲନି, ମୋ ମାକୁ ବେଶ୍ୟା କହିବ, ମତେ ଜାରଜ ସନ୍ତାନ କହିବ। ଏଇ ସମ୍ଭାଳ ମୋର ଗଙ୍ଗାଙ୍କର ଅସ୍ତ୍ର। ଅର୍ଜୁନଙ୍କ କଣ୍ଠ ବିଦ୍ୟୁତ ତେଜ ପରିରେ ଝଟକ। ପିତା ଦେଖାଉଛନ୍ତି ପିତା,
ଆଉ କଣ ପିତା ଅଛି?
ଯମପୁରେ କହିବେ, ପୁତ୍ର ବୋଲି ସ୍ୱୀକାର କରିବେନି।
ପୁଅ ଏଥର ନାମ ନଉଛି, ଯା କିରେ, ଇଏ କଣ?
ପିତା,
ଏ ପୁଅ ପିତା ନା କଷା କିରେ?
ମତେ କ୍ଷମା କରିଦିଅ ପିତା, ମତେ ଥରୁଟିଏ ପୁତ୍ର ବୋଲି ସ୍ୱୀକାର କର ପିତା।
ଏ ଏଇନେ ପିତା ତମର ରେଷ୍ଟ ନ ହୁଅନ୍ତି, ଏଇନେ କଣ କରିହବ?
ମୁଁ ଏ କଣ କଲି ଦୂତ?
ନାଇଁ, କଣ କିଛି ଖରାପ ହେଇନି, ଭଲ ହେଲା।
ନିଜ ହସ୍ତରେ ମୋ ପିତାଙ୍କୁ ମୁଁ ହତ୍ୟା କରିଦେଲି।
ନାଇଁ, ଯୋଉଟା ହେଲା ଭଲ ହେଲା, କିଛି ନାହିଁ। ଏବେ ବର୍ତ୍ତମାନ ତମ ପିତା ଆରାମ ନଉଛି।
ମାଙ୍କୁ କହି ଆସିଥିଲି ପିତାଙ୍କ ସହିତ ଯୁଦ୍ଧ କରିବି।
କାଇଁ, କଣ ଯୁଦ୍ଧ ହେଲାନି କି?
କେତେବେଳେ ହତ୍ୟା କଲି ଜାଣିପାରିଲିନି ଦୂତ।
ସେତେବେଳେ ଜାଣିପାରିବନି, ସେତେବେଳେ କାକର ପଡ଼ିଥିଲା।
ଯେମିତି ହେଲେ ମାଙ୍କୁ ଏ ଖବରଟା ଦବାକୁ ପଡିବ ଦୂତ।
ହଁ, ଆଚ୍ଛା, କେମିତି ଦବ?
ତମେ ଆଉ ଅଟ୍ଟହାସ୍ୟ କରନି ଦୂତ।
ନା, ମୁଁ ଅଟ୍ଟହାସ୍ୟ କରୁଛି?
ଚାଲ ଦୂତ, ଖବରଟା ଯାଇ ମାଙ୍କୁ ଜଣାଇବା।
ବେଗି ଚାଲ। ହଁ, ଆସ। ହଁ, ଯା। ଶଳା ପିତା ଜନ୍ମ କରିକି ଫାଟିଗଲେ।